ଉଦଯାପନୀ ଉତ୍ସବ ଏବଂ ଏଥିରେ ଅନେକ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ତାଙ୍କ ଭିତରୁ ଯେଉଁମାନେ ବିଜୟୀ ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ସ୍କିଲ୍ କମ୍ପିଟିସନ୍ର ଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନେ କିଭଳି ଭାବରେ ସ୍କିଲ୍ କ୍ଷେତ୍ରରେ ସେମାନେ ଉତ୍କର୍ଷ ହାସଲ କରିପାରିବେ ଏବଂ ସେମାନେ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ସେମାନେ ମଧ୍ୟ ନିଜକୁ କେମିତି ଇଣ୍ଡଷ୍ଟ୍ରି ରେଡ଼ି ହୋଇପାରିବେ। ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଏବେ ଯେଉଁ ଗୋଟିଏ ନୂଆ ଟେକ୍ନୋଲୋଜି ଧୀରେ ଧୀରେ ସେମାନଙ୍କୁ ଅପଗ୍ରେଡ଼େସନ୍ ହେବା ପାଇଁ ପଡ଼ୁଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଟେକ୍ନୋଲୋଜିର ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି ଏବଂ ସେଥିରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜିରେ ଆପଣେଇବା ପାଇଁ ପଡ଼ୁଛି। ଆଉ ସେତେବେଳେ ଆମ ପିଲାମାନେ ଯଦି କୌଣସି ଗୋଟାଏ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ନେଇକରି ଆସିଲେ, ତାହେଲେ ସେମାନେ କେବେ ବି ଯଦି ସେମାନେ ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଉନାହିଁ ତାଙ୍କର, ତାହେଲେ ଇଣ୍ଡଷ୍ଟ୍ରି ରେଡ଼ି ଯଦି ହେଇପାରିବେ ନାହିଁ, ତାହେଲେ ଚାକିରି ପାଇପାରିବେ ନାହିଁ, କେବଳ ସାର୍ଟିଫିକେଟ୍ ସ୍ତରରେ ହିଁ ରହିଯିବ। ଆଉ ସେଥିପାଇଁ ଆମେ ଯେଉଁ ଆମର ଆଧୁନିକ ଟେକ୍ନୋଲୋଜିର କିଭଳି ଭାବରେ ଆମେ ଆମ ପିଲାମାନଙ୍କୁ ସେଥିରେ ସାମିଲ କରିପାରିବୁ, ସେଥିପାଇଁ ଯେଉଁ ସିଙ୍ଗାପୁର ତାଙ୍କର ସହଯୋଗରେ ଆମେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ତା ମାଧ୍ୟମରେ ଆମେ ଆଜି ତା ଡେଭଲପ୍ କେମିତି ପିଲାମାନେ ହେବେ ଏବଂ ସେମାନେ ମଧ୍ୟ ବିଶ୍ୱସ୍ତରରେ କେମିତି ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ, ତା ପାଇଁ ମଧ୍ୟ ଆଜି ଆମ ସରକାର ତାକୁ ଅତି ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏବଂ ଏହା ସହିତ ମଧ୍ୟ ଆମେ କେବଳ ସେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ହିଁ କେବଳ ଯେ ସେମାନଙ୍କୁ ସ୍କିଲ୍ କରିବ ତା ନୁହଁ। ଆମର ଯେଉଁ ଓଡ଼ିଶାରେ 47, 47ଟି ଯେଉଁ ITI ଅଛି, ଏଇ ନିକଟରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ କ୍ୟାବିନେଟ୍।